ଆସିଲା OSF ଏବଂ IRBରେ ନିଯୁକ୍ତି। କ'ଣ ରହିଛି ଏ ନୋଟିଫିକେସନ୍ଟି ଏବଂ କେଉଁମାନେ ଏଥିରେ ଆବେଦନ କରିବେ, କ'ଣ ରହିଛି ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, OSF ଏବଂ IRBରେ ଏକ ନୂଆ ନୋଟିସ୍ଟି ଆସିଛି। ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ଏଇଟା ଯେଉଁ ଆସିଛି ନୋଟିଫିକେସନ୍ଟି, କ'ଣ ପାଇଁ ଏ ନୋଟିଫିକେସନ୍ ରହିଛି ଏବଂ କେଉଁମାନେ ଏଟା ଆବେଦନ କରିପାରିବେ? 247 ବା 245ଟି ପୋଷ୍ଟ ରହିଛି, କ'ଣ ଏ ପୋଷ୍ଟ ଏବଂ କିପରି ଆବେଦନ କରିବେ ଏବଂ କେଉଁ କେଉଁମାନେ ଆବେଦନ କରିବେ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା। ତେଣୁକରି ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ବ୍ୟସ୍ତ ହେଉଥିଲେ। ଓକେ, କ'ଣ ରହିଛି ଅପଡ଼େଟ୍ ସମ୍ପୂର୍ଣ୍ଣ ଭାବରେ ଜାଣିବା, କେଉଁମାନେ ଆବେଦନ କରିବେ ଏବଂ କ'ଣ ରହିଛି ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖନ୍ତୁ, ଏବଂ OSF ଏବଂ IRBରେ ଏଇଟା ରହିଛି ଆପଣଙ୍କର କ୍ୟାଡର ଚେଞ୍ଜ। ଟୋଟାଲ ଉପରେ କହିବାକୁ ଗଲେ ଆପଣମାନେ ଦେଖିପାରୁଥିବେ ଏ ନୋଟିଫିକେସନ୍ଟି ଦେଖନ୍ତୁ, ଯାହାକି ଆପଣଙ୍କର ହେଡ଼କ୍ୱାର୍ଟର ବା ଆପଣଙ୍କର ସ୍ପେଶାଲ ଆର୍ମ ପୋଲିସ ହେଡ଼କ୍ୱାର୍ଟର ମାନ ଭୁବନେଶ୍ୱରକୁ ପଠାଯାଇଛି। ଦେଖନ୍ତୁ, ଆପଣଙ୍କର 16/1/2023ରେ ଆପଣ ଆସିଥିଲା। ଦେଖନ୍ତୁ, ଆପଣଙ୍କର ଦ କମାଣ୍ଡାଣ୍ଟ ପାଖକୁ ଆପଣଙ୍କର ଅଫ୍ ଅଲ୍ OSF ଏବଂ OSF IRB ବି ଆପଣଙ୍କ କମାଣ୍ଡାଣ୍ଟ ପାଖକୁ ଯାଇକି ସବୁ ଛଡ଼ାଯାଇଛି। ସବଜେକ୍ଟ ରହି ଦେଖନ୍ତୁ ଆପଣଙ୍କର submission of application of Sipai constable for changing of cadre from the other ବାଟାଲିୟନରୁ government notice. ଆପଣଙ୍କ ଏଇ ନୋଟିସ୍ ବା 13/9/2023ରେ, 2024ରେ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହୁଛି। ଦେଖନ୍ତୁ, ସପୋଜ ଆପଣଙ୍କର ଯେଉଁମାନେ ଚାକିରି କରିଛନ୍ତି, ସପୋଜ ଗୋଟେ ପିଲା କଳାହାଣ୍ଡିରେ ଅଛି ବା ଆପଣଙ୍କର ମାଲକାନଗିରିରେ ଅଛି, ତାର କ୍ୟାଡର ଅଛି କଳାହାଣ୍ଡି, ସେ ଚେଞ୍ଜ କରିବାକୁ ଯାଉଛି, ଆପଣଙ୍କର ଭୁବନେଶ୍ୱର ଆସିବାକୁ ଯାଉଛି ବା ଯାଜପୁରରୁ ଆସିବାକୁ, ଯେଉଁଠି ଯିବାକୁ ଯାଉଛି ତା ଘର ପାଖକୁ, ତାହେଲେ ଆପଣ ଏ ସବୁ ବର୍ଷ ଏମିତି ଆସେ, ଯାଇକି ଆପଣ ସେମାନେ ସେଇ କ୍ୟାଡର ଚେଞ୍ଜ କରିପାରିବେ। ଓକେ, ଯାହାକି ମାଲକାନଗିରି ଗୋଟେ ପିଲାଟା ପାଇଛି, ସେ ଭାବୁ ଚାହୁଁଛି ନିଜ ଡିଷ୍ଟ୍ରିକ୍ଟ ବା ଆପଣ ଜୟପୁରକୁ ଆସିବ, ଯାଜପୁର ଆସିବ, ଯେଉଁଠି ଆସିବାକୁ ଯାଉଛି ସେ ତାର ଆସିପାରିବ। ଓକେ, ସେହିପରି ଦେଖନ୍ତୁ, ସେହିପରି ଆପଣଙ୍କର କେଉଁ କେଉଁ ବାଟାଲିୟନରେ କେତେଟା ପୋଷ୍ଟ ରହିଛି ଏବଂ କେଉଁ କେଉଁ ପିଲା ଆସିପାରିବେ, ତାର ଇଏ ରହିଛି ଟୋଟାଲ ଉପରେ। ଓକେ, କୌଣସି ଏଥିରେ ଆପଣଙ୍କର ବିଚଳିତ ହେବା ଦରକାର ନାହିଁ। ନୂଆ ପିଲା ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ କୁହନ୍ତି ଆମର ଏଇଟା ଆସିଛି କି, ସେଇଟା କୌଣସି ନାହିଁ। ଓକେ, ଆପଣଙ୍କର ଏଇଟା କିଛି ବି ନୁହଁ। ଯେଉଁମାନେ ପୁରୁଣା ବାଟାଲିୟନ ବା ଯେଉଁମାନେ ଆଗରୁ ଚାକିରି କରିଛନ୍ତି, ସେମାନଙ୍କ କ୍ୟାଡର ଚେଞ୍ଜ। ଓକେ, ଯାଇକି ସେମାନେ ପାଖକୁ ଆସିପାରିବେ। ଯାଇକି 7 ବର୍ଷ କି 8 ବର୍ଷ ସେମାନେ ଚାକିରି କରିସାରିଲା ପରେ ସେମାନଙ୍କର ଗୋଟେ ସବୁ ବର୍ଷ ହିଁ ଏମିତି ବାହାରେ କ୍ୟାଡର ଚେଞ୍ଜ। ଓକେ, ସପୋଜ ସେ ମାଲକାନଗିରି ଅଛି, ସେ ନିଜ ଡିଷ୍ଟ୍ରିକ୍ଟ ଆସିପାରିବ ବା ଜୟପୁର ଆସିପାରିବ ପାଖକୁ। ଏହିପରି ହିଁ ଆପଣଙ୍କର 245ଟା ବା ଆପଣଙ୍କର ଯେଉଁ ଯେଉଁ ରହିଛି OSF ସବୁ ବାଟାଲିୟନ ମାନଙ୍କରେ କେତେଟା କେତେଟା ପୋଷ୍ଟ ଅଛି, ସେଇ ଅନୁସାରେ ସେମାନେ ପିଲା ଆସିପାରିବେ। ଓକେ, ଇଏ ସବୁ ବର୍ଷ ଆପଣଙ୍କର OSF ଏବଂ IRBରେ ଏଇ ନୋଟିଫିକେସନଟା ଆସେ, ସେଇ ଅନୁସାରେ ହିଁ ପିଲା ତାଙ୍କର ପାଖକୁ ଆସନ୍ତି। ଓକେ, ଯେଉଁ ପିଲାଙ୍କର ବର୍ତ୍ତମାନ ନୂଆ ପିଲା ଯେଉଁମାନେ ବା ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କୌଣସି ଭିଡ଼ିଓର ଫାଇଦା ନାହିଁ। ଓକେ, ଯେଉଁମାନେ ଅଲରେଡ଼ି ଚାକିରି କରିଛନ୍ତି ସେମାନଙ୍କ ପାଇଁ ଏଇଟା। ଯେଉଁମାନେ ଚାକିରି କରିଛନ୍ତି ସେମାନେ ପାଖକୁ ଆସିବା ପାଇଁ ତାଙ୍କର କ୍ୟାଡର ଚେଞ୍ଜ ପାଇଁ ଏଗୁଡ଼ା ଆପ୍ଲାଏ କରାଯାଉଛି। ଓକେ, ଟୋଟାଲ 245 ପିଲା କ୍ୟାଡର ଚେଞ୍ଜ କରିପାରିବେ। ଓକେ, ଇଏ ଥିଲା ଆପଣଙ୍କର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।